ତ ସାଙ୍ଗମାନେ ଦେଖନ୍ତୁ, OSSSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆସିଯାଇଛି ଆଉ ପିଓ ପୋଷ୍ଟ ଆସିଯାଇଛି, ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଆପଣ ସମସ୍ତେ ପଚାରୁଥିଲେ ଯେ ପିଓ ପୋଷ୍ଟ କେବେ ଆସିବ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ କେବେ ଆସିବ। ତ ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଆଜି 15/2/2023, ଆଜି ନୂଆ ନୋଟିଫିକେସନ୍ ଜାରି ଆସିଛି OSSSC ତରଫରୁ। ତ ସାଙ୍ଗମାନେ, ଆପଣମାନେ ଯଦି ଏଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ସାଙ୍ଗମାନେ, ଆପଣ ଡିଟେଲ୍ ଦେଖନ୍ତୁ, ପଢ଼ିପାରୁଥିବେ। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆସିଛି ଆଉ ପିଓ ପୋଷ୍ଟ ଆସିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ଚାହୁଁଥିଲେ ଆପଣ ନିହାତି ଦଶମ ପାସ୍ କରିଥିବା ଦରକାର। ତା ସହିତ +2 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକରି ଆପଣ ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତା ସହିତ ରି ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, 24/2/2023 ରହିଛି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ ଦେଖନ୍ତୁ, 27/3/2023 ରହିଛି। ତ ସାଙ୍ଗମାନେ, ଏଇଠି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଆପଣମାନେ 24/2/2023ରେ ଆପଣମାନେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ କରିପାରିବେ। ଲାଷ୍ଟ ଡେଟ୍ ରହିବ ସାଙ୍ଗମାନେ ଦେଖନ୍ତୁ, 27/3/2023 ରହିଛି। ତ ସାଙ୍ଗମାନେ, ଆଉ କ'ଣ କ'ଣ କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଉ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଏବେ ଯାଏଁ ଜାରି କରିନି OSSSC ତରଫରୁ। ତ ସାଙ୍ଗମାନେ, ଆପଣମାନେ ପ୍ରିପେୟାର ହେଉଥାଉ ଆପଣମାନେ ଆବେଦନ କରିବା ପାଇଁ। ସାଙ୍ଗମାନେ, କେତେ ଦରମା ରହିବ, ଏଜ୍ ଲିମିଟ୍ କେତେ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଟୋଟାଲ୍ ଭ୍ୟାକେନ୍ସି କେତେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଜବ୍ ଆସିଛି, ଟୋଟାଲ୍ ଏବେ ଡିକ୍ଲେୟାର କରିନି। ତ ସାଙ୍ଗମାନେ, ପୁଣି ଡିକ୍ଲେୟାର କରିଦେବ, ତୁମକୁ ମୁଁ ଜଣେଇଦେବି। ତ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ, ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆପ୍ଲାଏ କରିବା ଚାହୁଁଥିଲେ ଆପ୍ଲାଏ କରିପାରିବେ। ତା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ପ୍ରତିଦିନ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଜବ୍ ଅପଡ଼େଟ୍ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, thank you, ନମସ୍କାର।